ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଭୈରବୀ ସଂସ୍କୃତି ପରିଷଦ ପକ୍ଷରୁ 5 ଦିନ ଧରି ଚାଲିଥିବା ପଞ୍ଚମ ମା ଭୈରବୀ ମହୋତ୍ସବ ରବିବାର ଉଦଯାପିତ ହୋଇଯାଇଛି। ପୁରୁଣା କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ହୋଇଥିଲା। ମହୋତ୍ସବ କମିଟି ସଭାପତି ଅଶୋକ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ, କନ୍ଧମାଳ ସାଂସଦ ପ୍ରତିନିଧି ଯୁଗଲ କିଶୋର ସାମଲ, ଯୁବନେତା ତଥା ସମାଜସେବୀ ଅର୍ଜୁନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ମା ଜଗତଜନନୀ ଭୈରବୀ ଓ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସନ୍ଧ୍ୟା ଧୂପ ପରେ ସଭାପତି ଅଶୋକ ଅଗ୍ରୱାଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ରମେଶ ଚନ୍ଦ୍ର ତରଣିଆ ମଞ୍ଚକୁ ପରିଚାଳନା କରିଥିଲେ। ସୁବ୍ରଜିତ ପ୍ରଧାନ, ତୁଷାରକାନ୍ତ ସାହୁ, ବିକାଶ ରଞ୍ଜନ ମିଶ୍ର ସଂଯୋଜନା କରିଥିଲେ। ମହୋତ୍ସବରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚାରିଛକ ହାଇସ୍କୁଲ ଓଡ଼ିଶୀ, ପୁରୁଣା କଟକ ଶିଶୁ ମନ୍ଦିର ପୁଷ୍ପୁନି, ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପ୍ରଣବ ଅନୁଷ୍ଠାନ ଫୋକ ଡ୍ୟାନ୍ସ, ଟେଲିଭିଜନ ଅଭିନେତ୍ରୀ ସମ୍ମାନିତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ପ୍ରବଳ ଦେଖିବାକୁ ମିଳିଥିଲା। ପରିଶେଷରେ ଲୋକପ୍ରିୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସଙ୍ଗୀତ ଗ୍ରୁପ୍ ବିଶେଷ ଆକର୍ଷଣ ହୋଇଥିବା ବେଳେ ଅନ୍ତିମ ରାତ୍ରିକୁ ଆହୁରି ସ୍ମରଣୀୟ କରିଥିଲା। ସଙ୍ଗୀତର ତାଳେ ତାଳେ ଅତିଥି ଓ ଦର୍ଶକଙ୍କୁ ନୃତ୍ୟ କରିବା ଦୃଶ୍ୟ ବେଶ୍ ମନଲୋଭା ହୋଇଥିଲା। ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।